ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ, ମୁଁ ପ୍ରୀତିଳିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ରୋହି ମାଛ ଝୋଳ ହେଉଛି। ଚାଲନ୍ତୁ ଦେଖିବା କେମିତି ରୋହି ମାଛ ଝୋଳ ହେଉଛି। ଆଉ
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଦିନଟି କେମିତି କଟୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା, ଆଜି କ'ଣ କ'ଣ ସବୁ ହୋଇଛି ଯିବା। ଏବେ ରୋଷେଇ କରିବା। ମାଛ ଅଛି, ମାଛ ସୋରିଷ ମସଲା ଦେଇକି ରୋଷେଇ କରିବା। ତାପରେ ଦେଖିବା, ରୋଷେଇ ସାରିଲା ପରେ ଖାଇ ପିଇ କ'ଣ କରିବା। ଆଉ ଜଗଲି ସିଲେଇ କରୁଛି ଗୋଟେ ମିନି ମେସିନରେ। ଦେଖନ୍ତୁ, ସେ ମିନି ମେସିନ୍ଟା ଦେଖେଇବି, ସିଲେଇ ମେସିନ୍ଟା ଦେଖେଇଲି। ସେ ଗୋଟେ ବୁଲା। ଛୋଟ ମିନି ମେସିନ୍। ଚଗଲି ରାନ୍ଧୁଛି ମାଛ ତରକାରୀ। କି ମାଛ ରାନ୍ଧୁଛି? ବର୍ଷା ପାଗରେ ଚଗୁଲୁର ପକୁଡ଼ି ଖାଇବା ପାଇଁ ମୁଡ୍ ହେଇଛି। କରେଣ୍ଟ ନାହିଁ, ତାର ଆଳୁ କଟା ଚାଲିଛି, ପକୁଡ଼ି ହବ ଟିକେ। ଆଉ ଚଗୁଲୁ ପଳେଇଲା ନା ଜମାଇଲା। ଆରେ ଖାଇବୁ ଆଉ ପଳଉଛୁ କାହିଁକି? ଭିଡ଼ିଓ କରୁଛି, କ'ଣ ହେଲା ଏଠୁ? ସେଇଥିପାଇଁ ଆଳୁ ହେଉଛି, କଟା ହେଉଛି। ଉଠ ବସ। ଚଗୁଲୁ ଟିକେ ଟିକେ ବର୍ଷା ଫର୍ଷା ପାଗ ମାନେ ଟିକେ ଖାଇବା ମୁଢ଼ି ତ ସେଠି ଖାଇବା ଟିକେ ପସନ୍ଦ କରେ। ଟିକେ ସେ ଟେଷ୍ଟି ଟେଷ୍ଟି ଖାଦ୍ୟ ଟିକେ ଦରକାର ତାକୁ। ଚିକେନ୍, ମଟନ୍, ଆଉ କ'ଣ? ଚଗୁଲ ତ ଫେଭରାଇଟ୍ କ'ଣ?
ମୋର?
ହଁ।
ମୋର ମଟନ୍।
ଏସ୍, ମଟନ୍, ହଁ।
ମଟନ୍ ବେବି ଆଗ ମୋର ନବ ଛଇଏ।
ଆମର ଆଜି ବର୍ଷା ପାଗରେ ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଲା, ତେଣୁ ଆମେ ପକୁଡ଼ି କରିବା ପାଇଁ ବାହାରିଲୁ।
କାହାର?
ଚଗଲାର।
ସ୍ପେଶାଲି ଚଗଲା ପାଇଁ ପକୁଡ଼ି ଛଣା ହେଉଛି। ଆଉ ମମି ବହୁତ ପରିଶ୍ରମ କରି ଆଳୁ କାଟିକି, ଆଳୁରେ ବେସନ ଗୋଳେଇକି ଆଣିକି ପକୁଡ଼ି ଛାଣୁଛନ୍ତି। ମମିକି ଧନ୍ୟବାଦ ନା କ'ଣ?
ମମିକୁ ଧନ୍ୟବାଦ।
ମମି ବହୁତ ବହୁତ ଧନ୍ୟବାଦ।
ପକୁଡ଼ି ହେଇଯିବ ଆମର 5 ମିନିଟ୍, ଖାଇବା।
ଆମର ଆଳୁକୁ କାଟିକି ବହୁତ କଷ୍ଟ ଦିଆହଉଛି, ତେଲ କଢ଼େଇରେ ଛଣା ହଉଛି। ଆଳୁ ଦେହରେ ବେସନ ଗୋଳା ହେଇଛି। ଆଳୁଟା ପୁରା କାନ୍ଦିଲାଣି ତେଲ କଢ଼ାରେ ପୁରା। ହଁ, ଠିକ କଥା। ପେଟ କଳା ମାନେ କଢ଼େଇରୁ ଦେଖିକି ତା ପାଟିରୁ ଲାଳ ଗଡ଼ିଲାଣି। ପକୁଡ଼ି ହେଇଗଲା 5 ମିନିଟରେ। ଚକୁଳି ଖାଇବା ପାଇଁ ରେଡି।
ଆଜି ତ ଦେଖିଲେ କେମିତି ଆମର ଦିନ କଟିଲା।
ଖାଇବା ବୋଲି ବହୁତ ବ୍ୟସ୍ତ।
ତ ଆଜି ଏଇଠି ହିଁ ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ, ଜୟ ଜଗନ୍ନାଥ।
କୋଉଠୁ? ଭଲ।